ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ବେସର ଦିଆ ଚିକେନ୍। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ବେସର ଦିଆ ଚିକେନ୍ ରେସିପିଟି। ଯେମିତି ଦେଖାହେଉଛି ସେମିତି ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବନେଇଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ସ୍କିପ୍ ନ କରିକି, କାହିଁକିନା ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ କେମିତି କ'ଣ ପ୍ରୋସେସଟା, ଆପଣ ସେମିତି କରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓଟିକର ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ ଦେବେ, କମେଣ୍ଟ ବି ଗୋଟେ ଡ୍ରପ୍ କରିଦେବେ। ଯଦି ନ ଭଲ ଲାଗିବ ଡିସଲାଇକ୍ ବି କରିପାରିବେ, କିଛି ନାହିଁ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ପ୍ରୋସେସଟା। ଏଇଠି ଦେଖନ୍ତୁ, ମୁଁ ଚିକେନ୍ ନେଇଯାଇଛି 500 ଗ୍ରାମ। ଆକୁ ପ୍ରଥମେ ପୁରା ଭଲସେ ଧୋଇ ନେଇଛି 3-4 ଥର। ତାପରେ ଏବେ ଆଡ଼୍ କରିବା ହଳଦୀ ହାଫ୍ ଚାମଚ। ତାପରେ ଏଠି ମୁଁ ଆଡ଼୍ କରିଦେଉଛି ସୋରିଷ ତେଲ ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବରେ ପକାଉଛି, ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ପକାଇବେ। ଆଉ ଲେମ୍ବୁ ଏଠି ଦେଖନ୍ତୁ ଫାଳେ ଏମିତି ଚିପୁଡ଼ି ଦେଉଛି। ଲେମ୍ବୁ ପକାଇଲେ କ'ଣ ହେବ ନା, ଆମେ ଯେଉଁ ଚିକେନ୍ କଲାବେଳେ ଯେଉଁ ଟିକେ ସ୍ମେଲ୍ ମାନେ ଆଇଁଷ ସେ ଟିକେ କମ୍ ହେଇଥାଏ, ସେଥିପାଇଁ। ଆଉ ଏଠି ଲଙ୍କା ପାଉଡ଼ର ପକାଇଦେଲି ହାଫ୍ ଚାମଚ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ତ ଆକୁ କ'ଣ କରିବା ନା, ଭଲସେ ମିକ୍ସ କରିଦେବା, ତାକୁ ହାତରେ ପୁରା ଭଲସେ ଗୋଳାଇ ଦେବା। ତାପରେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ଭଲସେ ଗୋଳେଇ ଦେଲି ଆଉ ଏଠି କଭର୍ ଦେଇଦେବା 15 ମିନିଟ୍ ପାଇଁ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ଆମେ ଯେହେତୁ ବେସର ଦିଆ କରିବା ତ ସେଥିପାଇଁ ଆମକୁ ସୋରିଷ ପ୍ରଥମେ କିଛି ଦରକାର। ସେଥିପାଇଁ ମୁଁ ଏଠି 1.5 ଚାମଚ ସୋରିଷ ନେଇଛି, ଯେଉଁ ଚାମଚ ଆମେ ନର୍ମାଲି ବ୍ରେକଫାଷ୍ଟରେ ଖାଏ ସେଇ ଚାମଚ ବାସ୍। ଆଉ ଏଠି କଞ୍ଚା ଲଙ୍କା ନେଇଯାଇଛି 4ଟା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ମୁଁ ଏଠି 4ଟା ନେଇଛି। ତ ଏଥିରେ କ'ଣ କରିବା ନା, ଟିକେ ପାଣି 2-3 ଚାମଚ ଦେଇକି ତାକୁ ବାଟି ନେବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ନେଲି। ତାକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି, କାହିଁକିନା ପୁଣି ଅଦା ରସୁଣ ପେଷ୍ଟ କରିବା ସେଥିପାଇଁ। ତ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପାଇଁ ରସୁଣ ନେଇଯାଇଛି 20ରୁ 25ଟା ଏମିତି ହେବ ତା'ର ପାଖୁଡ଼ା, ଆଉ ଅଦା 1 ଇଞ୍ଚ ହେବ। ତାପରେ ଏଠି ଦେଖନ୍ତୁ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ତାକୁ ବି କାଟିକି ନେଇଯାଇଛି। ତ ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ବନେଇବା। ସେଥିପାଇଁ ଗ୍ରାଇଣ୍ଡର କପ୍ରେ ମୁଁ ରସୁଣ ନେଇଗଲି, ତାପରେ ଯେଉଁ ଅଦା କାଟିକି ରଖିଥିଲି ସେଇଟା ନେଇଗଲି। ଅଳ୍ପ କିଛି ପାଣି ଦେଇଦେବା, 4-5 ଚାମଚ ପାଣି ଦେଇଦେବା। ତାପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବା। ତ ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଗଲା। ଆଉ ଆମକୁ ଦରକାର ଏଠି ପିଆଜ। ଏଠି ପିଆଜ ମୁଁ 3ଟା ନେଇଯାଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ତାକୁ ଏମିତି ଲମ୍ବା ଲମ୍ବା ସେପ୍ରେ, ପତଳା ସେପ୍ରେ କାଟି ନେଇଛି। ଗୋଟା ମସଲାରେ ଆମକୁ ଦରକାର କିଛି ମରିଚ, କିଛି ଡାଲଚିନି ଏମିତି ଛୋଟ ପିସ୍ ଏମିତି ନେଇଯାଇଛି 2-3ଟା, ଆଉ ଲବଙ୍ଗ 4ରୁ 5ଟି, ବଡ଼ ଅଳେଇଚ, ଗୋଟେ ଷ୍ଟାର ଆନିସ୍ ଆଉ ଜାୟିତ୍ରୀ ଆଉ ଗୋଟେ ଗୁଜୁରାତି। ତାକୁ ଆମେ କ'ଣ କରିବା ନା, ପ୍ରଥମେ ଏମିତି ଟିକେ ରୋଷ୍ଟ କରିନେବା, ତାକୁ ଏମିତି ହାଲକା ଭାଜି ନେବା 2 ମିନିଟ୍ ପାଇଁ। 2-3 ମିନିଟ୍ ଭାଜିଲେ ଆମର ହେଇଯିବ। ଆମେ ତ ନର୍ମାଲି ଏମିତି ମାନେ ତେଲରେ ଗୋଟା ମସଲା ପକାଇକି ଆମେ ଏମିତି ମାନେ ବନାଏ, କିନ୍ତୁ ଏଇଟା ହେଲା ଗୋଟେ ମାନେ ଭଲ ସଜେସନ୍। ଗୋଟେ ମୋ ସାନ ଭଉଣୀ ଆସିଥିଲେ, ସିଏ ହିଁ ଏମିତି ଏଇ ପ୍ରୋସେସ୍ରେ କହିଲା କରିବା ପାଇଁ, ତ ସତରେ ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ଟିକେ ତାକୁ ହାଲକା ଟିକେ ଭାଜି ନେବା, ତାପରେ ତାକୁ କ୍ରସ୍ କରିକି ରଖିଦେଇଥିବା ସାଇଡ଼୍ରେ, ଯେତେବେଳେ ଦରକାର ପକାଇବା। ତ ଏବେ ସେଇ ପ୍ୟାନ୍ରେ ମୁଁ କ'ଣ କରୁଛି ନା, ସୋରିଷ ତେଲ ନେଇଗଲି 3-4 ଚାମଚ, କାହିଁକିନା ସୋରିଷ ତେଲରେ ତ ନନଭେଜ୍ ରେସିପି ବହୁତ ବଢ଼ିଆ ଲାଗିଥାଏ। ତେଲ ତାତିଲେ ହିଁ ଆମେ ପକାଇବା ତେଜପତ୍ର। ତ ଏଠି ତେଲ ତାତିଗଲାଣି, ସେଥିପାଇଁ ମୁଁ ଏଠି ତେଜପତ୍ର 2ଟା ପକାଇ ଦେଉଛି। ତାପରେ ଏଠି ପକାଇଦେବା ପିଆଜ ଯେଉଁ କାଟିକି ରଖିଥିଲେ। ତ ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ ଆସିବା ଯାଏ ହିଁ ଭାଜିବା। ସେଥିପାଇଁ ମୁଁ ଏବେ ଏଠି ଲୁଣ କିଛି ଆଡ଼୍ କରିଦେବି। ପିଆଜରେ ତ ସେମିତିରେ ଲୁଣ ଆଡ଼୍ କଲେ ଜଲ୍ଦି ହେଇଯିବ, କିନ୍ତୁ ଏଠି ଏକା ସାଙ୍ଗରେ ହିଁ ଲୁଣ ମୁଁ ଆଡ଼୍ କରିଦେଉଛି। ତ ତାକୁ ଏବେ ଭାଜି ନେବା। ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଏଇ ପ୍ରୋସେସ୍ରେ ନିହାତି ବନେଇବେ, କାହିଁକିନା ବହୁତ ସତରେ ବହୁତ ବଢ଼ିଆ ଲାଗେ ଏଇ ପ୍ରୋସେସ୍ରେ ବନେଇଲେ। ତ ଏଇଠି ଦେଖନ୍ତୁ, ଏଇଠି ପିଆଜ ମୋର ହେଇ ଆସିଲାଣି। ଦେଖନ୍ତୁ ଏଠି ପୁରା ବଢ଼ିଆ କଲର୍ ଗୋଟେ ପଳେଇ ଆସିଲାଣି ପିଆଜର। ସେଥିପାଇଁ ମୁଁ ଏବେ ଆଡ଼୍ କରିଦେବି ଅଦା ରସୁଣ ପେଷ୍ଟ। ତାକୁ ଆମେ କଷିବା ଏବେ ପୁରା 5ରୁ 7 ମିନିଟ୍ କଷିବା। ଆଉ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତ 5ରୁ 7 ମିନିଟ୍ ପୁରା କଷିବାକୁ ପଡ଼ିବ। ତ ଏଇଠି ମୁଁ କ'ଣ କରୁଛି ନା, ସେଇ ଗ୍ରାଇଣ୍ଡର କପ୍ରେ ଆଉ ଯାହା ମସଲା ଥିଲା ତାକୁ ଟିକେ ପାଣି ପକାଇକି ଦେଇକି ତାକୁ କଷି ନେଉଛି।
ଆଉ ଗୋଟେ କଥା, ଆମେ ଯେଉଁ ଗୋଟା ମସଲା ଭାଜିକି ନେଲେ, ସେଇଟା ମାନେ ଗୁଣ୍ଡ କରିକି ପଛରେ ପକାଇବା, ସେଇଟା ମାନେ ଚିକେନର ଟେଷ୍ଟଟା ପୁରା ଚେଞ୍ଜ ହିଁ କରିଦେଇଥାଏ, ମାନେ ସେଇଟା ଅଲଗା ପ୍ରକାର ଗୋଟେ ଟେଷ୍ଟ ଲାଗିଥାଏ। ତ ସେଇ ମସଲା ପକାଇଲେ, ଆପଣ ଯଦି ମାନେ ଚାହିଁବେ ଚିକେନ୍ ମସଲା ନ ପକାଇବା ପାଇଁ, ତ ନ ପକାଇଲେ ଚଳିବ। ସେମିତିରେ ବି ଗରମ ମସଲା ତ ଆମେ ପକାଇବାନି, କାହିଁକିନା ସେଇ ମସଲାରେ ହିଁ ସବୁ ବଢ଼ିଆ ଟେଷ୍ଟ ପଳାଇ ଆସିବ। ତ ସେଥିପାଇଁ ସେ ମସଲା ଦେଖିବେ, ଗୋଟେ ଥର ଟ୍ରାଏ କରନ୍ତୁ ସେମିତି କରିକି। ତ ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇ ଆସିଲାଣି, ପୁରା 5ରୁ 7 ମିନିଟ୍ ପୁରା ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିଦେଉଛି ଲଙ୍କା ଗୁଣ୍ଡ। ଏଇଟା ହେଲା ଟିକେ ରାଗ ଏଇଟା ଲଙ୍କା ଗୁଣ୍ଡ, ସେଥିପାଇଁ ମୁଁ ହାଫ୍ ଚାମଚ ନେଇଛି। ଆପଣ ଆପଣଙ୍କ ସ୍ୱାଦ ହିସାବ ନେବେ। ଆଉ ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଗୋଟେ ଚାମଚ। ତ ଚାଲନ୍ତୁ, ତାକୁ ଏବେ ଟିକେ କଷି ନେବା। ତାପରେ ଏଠି ଦେଖନ୍ତୁ, ଚିକେନ୍ ମସଲା ଗୋଟେ ଚାମଚ ପକାଇଛି। ଆପଣ ଯଦି ଚାହିଁବେ ପକାଇବେ, ନହେଲେ ନ ପକାଇଲେ ବି କିଛି ନାହିଁ, ସେମିତିରେ ବି ମାନେ ବହୁତ ବଢ଼ିଆ ଲାଗିବ। ଏବେ ଟିକେ ପାଣି ଦେଇକି ତାକୁ ଟିକେ ଟିକେ କଷିବା। ଏବେ ଚାଲନ୍ତୁ ପକାଇବା ଟମାଟୋ ଯେଉଁ କାଟିକି ରଖିଥିଲେ। ତ ତାକୁ ଟିକେ ଗୋଳାଇ ଦେବା। ଆଉ ତ ଲୁଣ ପକାଇବା ଦରକାର ନାହିଁ, କାହିଁକିନା ଆମେ ଲୁଣ ଅଲରେଡ଼ି ଆଡ଼୍ କରିଦେଇଛେ, ସେଇଥିରେ ହିଁ ଟମାଟୋ ନରମ ହେଇଯିବ। ସେଥିପାଇଁ ଆମେ ଖାଲି ଅଳ୍ପ ଟିକେ ପାଣି, 3-4 ଚାମଚ ପାଣି ଦେଇଦେବା, ତାକୁ ଗୋଳେଇକି ତାକୁ କଭର୍ ଦେଇଦେବା। ତ 2-3 ମିନିଟ୍ କଭର୍ ଦେଲା ପରେ ତାକୁ ଚେକ୍ କରିବା। ତ ଏଠି ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଲାଣି। ତ ତାକୁ ଟିକେ ତାକୁ ଏମିତି ସ୍ପାଟୁଲା ସାହାଯ୍ୟରେ ମୁଁ ଏମିତି ତାକୁ ଟିକେ ତାକୁ ପ୍ରେସ୍ କରିଦେଉଛି। ଆଉ 1-2 ମିନିଟ୍ ପାଇଁ ତାକୁ କଭର୍ ଦେଇଦେବି। ତ ଏଠି ଦେଖନ୍ତୁ, ବଢ଼ିଆ ଗୋଟେ କଲର୍ ପଳେଇ ଆସିଲାଣି ଆମର ମସଲାର। ଟମାଟୋ ବି ପୁରା ବଢ଼ିଆ ସେ ହେଇଯାଇଛି, ତ ବଢ଼ିଆ ଦେଖାଯାଉଛି କଲର୍ଟା। ତ ଚାଲନ୍ତୁ, ଏବେ ଆଡ଼୍ କରିଦେବା ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ। ତ ତାକୁ ଗୋଳେଇବା ଭଲସେ ମସଲା ସହ, ଯେମିତି ପୁରା ଭଲସେ ଗୋଳେଇ ହେବ, ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ଗୋଳଉଛି। ତ ଏମିତି ଗୋଳେଇବେ, ତାପରେ କଭର୍ ଦେଇଦେବା। ପୁରା 5 ମିନିଟ୍ ପାଖାପାଖି ପୁରା କଭର୍ ଦେଇଦେବା, ତାପରେ ଚେକ୍ କରିବା। ଏଠି ତ ମୋର 5 ମିନିଟ୍ ପୁରା ହେଇଗଲାଣି, 5ରୁ 6 ମିନିଟ୍। ତ ସେଥିପାଇଁ ମୁଁ ଟିକେ ଚେକ୍ କରିଦେଉଛି। ତ ଟିକେ ତାକୁ ଭଲସେ ଗୋଳେଇ ଦେବା, ପୁଣି ଆଉଥରେ କଭର୍ ଦେଇଦେବା, କାହିଁକିନା ଆମର ଚିକେନ୍ ସିଝିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ 70% ସିଝିନି ସେ ପର୍ଯ୍ୟନ୍ତ ଏମିତି ଏଇ ପ୍ରୋସେସ୍ ଚାଲିବ। ତ ଆପଣ ସେମିତି ହିଁ କରିବେ, ସିଝିବା ପର୍ଯ୍ୟନ୍ତ ଏମିତି ତାକୁ କଭର୍ ଦେଉଥିବେ, ପୁଣି ଚେକ୍ କରୁଥିବେ। ତ ଟିକେ ଗୋଳେଇକି ମୁଁ ଏବେ କଭର୍ ଦେଇଦେବି ଆଉଥରେ ପୁଣି। ତ ଏଇଠି ମୋର 7 ମିନିଟ୍ ପାଖାପାଖି ହେଇଗଲାଣି। ତ ଟିକେ ତାକୁ ପୁଣି ଚେକ୍ କରିଦେବା। ତ ବଢ଼ିଆ ସେ ଗୋଟେ ମାନେ କଲର୍ ପଳେଇ ଆସିଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଯେହେତୁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇଛେ, ତ ସେଥିପାଇଁ କଲର୍ଟା ବଢ଼ିଆ ପଳେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ଚିକେନ୍ ବି ସିଝି ଆସିଲାଣି 70%। ତ ମୁଁ ଏବେ କ'ଣ କରିବି ନା, ଏଇ ଟାଇମ୍ରେ ଯେଉଁ ସୋରିଷ ପେଷ୍ଟ ଯେଉଁ ଆମେ ବନେଇଥିଲେ ସୋରିଷ ଆଉ କଞ୍ଚା ଲଙ୍କାର, ସେଇଟା ଏଇ ଟାଇମ୍ରେ ହିଁ ପକାଇବା, କାହିଁକିନା ଯେଉଁ 70% ସିଝିଛି ଆଉ ସୋରିଷ ଏବେ ଯେଉଁ ପକାଇବା, ତାକୁ କଷିଲା ଭିତରେ ଆଉ 30% ବି ସିଝିଯିବ। ତ ସେଥିପାଇଁ ମୁଁ ଏବେ ସୋରିଷ ପକାଇକି ତାକୁ କଷିବି। 4ରୁ 5 ମିନିଟ୍ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ କଭର୍ ଦେବା ଦରକାର ନାହିଁ, ଏମିତି ହିଁ କଷିଲେ ହେଇଯିବ, ଆଉ କଭର୍ ଦେବାନି। ତ ଏଠି ଦେଖନ୍ତୁ, ତାକୁ ଭଲସେ କଷିଦେବା। ତାପରେ 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, ପୁରା 4-5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର। ଦେଖନ୍ତୁ, ପୁରା କଷା ହେଇଗଲା, ପୁରା ସୋରିଷ ମାନେ ମସଲା ଯେଉଁ ଚିକେନ୍ ବେସର ଚିକେନର କଷା ହେଇଗଲା। ଆପଣ ଯଦି ଚାହିଁବେ ଏଇ ଟାଇମ୍ରେ ବନ୍ଦ ବି କରିପାରିବେ ଗ୍ୟାସ୍ର ଫ୍ଲେମ୍। ଯଦି ଏମିତି କଷା ଖାଇବାକୁ ଚାହୁଁଥିବେ ସୋରିଷ ମସଲାର, ତାକୁ ବି ମାନେ ବହୁତ ବଢ଼ିଆ ଲାଗେ, ବନ୍ଦ କରିଦେବେ। ନହେଲେ ଯଦି ପାଣି ଝୋଳ ଚାହୁଁଥିବେ, ମୁଁ ତ ଏଠି ପାଣି ପକାଇବି ସେଥିପାଇଁ। ତ ଏବେ ଟିକେ ଲୁଣ ପକାଇଦେଲି, ପାଣି ଯେତିକି ଦେବି ତା ପାଇଁ, ପ୍ଲସ୍ ଏଇଟା ଯେଉଁ ମସଲା ଆମେ ଗୁଣ୍ଡ କରିଥିଲେ ଗୋଟା ମସଲା, ସେଇଟା ଆଉ ପକାଇ ଦେଉଛି। ତାକୁ ଭଲସେ ଗୋଳାଇ ଦେବା, ତାପରେ ଆମେ ପାଣି ଦେବା। ଆପଣ ବି ଯଦି ଝୋଳ ରଖିବା ପାଇଁ ପସନ୍ଦ, ତ ଆପଣ ବି ପାଣି ଯେତିକି ମାନେ ପସନ୍ଦ ସେଇ ହିସାବରେ ଦେବେ, ଝୋଳ ଯେତିକି ପସନ୍ଦ। ତ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଯଦି ମେଜରମେଣ୍ଟ ହିସାବରେ ଦେଖିବେ, ତ ଏଇଟା ପୁରା 200 ml ହିଁ ହେବ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଏବେ କ'ଣ କରିବା ନା, କଭର୍ ଦେଇଦେବା 2 ମିନିଟ୍। ତ ମସଲାର ଫ୍ଲେଭରଟା ତା ଦେହରେ ପୁରା ଆବଜର୍ଭ ହେଇଯିବ ସେଥିପାଇଁ। ତ ଦେଖନ୍ତୁ, 2 ମିନିଟ୍ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଗୋଟେ ପୁରା ଆସୁଛି, ପୁରା ବହୁତ ବଢ଼ିଆ ବାସ୍ନା।
କେତେ ସୁନ୍ଦର ଦେଖନ୍ତୁ, କଲର୍ ବି ପଳେଇ ଆସିଛି, ପୁରା ରେଡ଼ି ପୁରା ସର୍ଭ କରିବା ପାଇଁ ଆମର ଚିକେନ୍ ବେସର। ତ ଆପଣ ଏଇ ରେସିପିକୁ ସବୁଥିରେ ଟ୍ରାଏ କରିପାରିବେ, ଖାଇପାରିବେ। ଭାତ ହଉ, ରୁଟି ହଉ, ପରଟା ହଉ, ପୁରୀ ହଉ, ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓରେ। Thank you.